ଆଣ୍ଠୁଗଣ୍ଠି ଯନ୍ତ୍ରଣାରୁ ମିଳିବ ମୁକ୍ତି, ଉପଶମ ଦେବ ପିଆରପି ଚିକିତ୍ସା ପଦ୍ଧତି। ଗଣ୍ଠି ଯନ୍ତ୍ରଣା ଏକ ଶାରୀରିକ ସମସ୍ୟା, ଯେଉଁ ସମସ୍ୟାରେ ଲକ୍ଷ ଲକ୍ଷ ଲୋକ ପ୍ରଭାବିତ। ଏହା ଦୈନନ୍ଦିନ ଜୀବନ ଏବଂ ସାମଗ୍ରିକ ସ୍ୱାସ୍ଥ୍ୟକୁ ବ୍ୟାହତ କରିଥାଏ। ଏହାର ଚିକିତ୍ସା ବିକଳ୍ପ ତାଲିକା ମଧ୍ୟରେ ଏବେ ପିଆରପି ଚିକିତ୍ସା ଏକ ସମ୍ଭାବ୍ୟ ସମାଧାନ ଭାବରେ ଉଭା ହୋଇଛି, ଯାହାକୁ ନେଇ ଆଶାବାଦୀ ଚିକିତ୍ସକ ଓ ସମସ୍ୟା ଭୋଗୁଥିବା ପ୍ରତ୍ୟେକ ବ୍ୟକ୍ତି। ଜାଣନ୍ତୁ ଏହି ପିଆରପି ଚିକିତ୍ସା କ'ଣ? ପିଆରପି ଚିକିତ୍ସା ଅର୍ଥ ଶରୀରର ନିଜସ୍ୱ ଅଙ୍ଗଗୁଡ଼ିକର ଚିକିତ୍ସା କରିବା। ପ୍ରାକୃତିକ ଉପାୟରେ ଗଣ୍ଠି ଯନ୍ତ୍ରଣାର ଚିକିତ୍ସା କରାଯାଏ। ପ୍ରଥମେ ରୋଗୀଙ୍କଠାରୁ ଅଳ୍ପ ପରିମାଣର ରକ୍ତ ନିଆଯାଇଥାଏ। ପ୍ଲେଟଲେଟ୍ସ ଏବଂ ବୃଦ୍ଧି କାରକଗୁଡ଼ିକୁ ବୈଜ୍ଞାନିକ ପଦ୍ଧତିରେ ପୃଥକ କରାଯାଏ। ଘନୀଭୂତ ପିଆରପି ଦ୍ରବଣକୁ ସିଧାସଳଖ ପ୍ରଭାବିତ ସ୍ଥାନରେ ପ୍ରୟୋଗ କରାଯାଏ। ପ୍ଲେଟଲେଟ୍ସ ରକ୍ତ ଜମାଟ ବାନ୍ଧିବା ସହ କ୍ଷତକୁ ଶୁଖାଇଥାଏ। ଏଥିରେ ଥିବା କିଛି କାରକ କ୍ଷତିଗ୍ରସ୍ତ ଟିସ୍ୟୁଗୁଡ଼ିକୁ ମରାମତି କରେ, ଯାହାଦ୍ୱାରା ମୃତ କୋଷ ପୁନଃଗଠନ ହୋଇ ତ୍ୱରିତ କାର୍ଯ୍ୟ କରେ। ଏହାଦ୍ୱାରା ରୋଗୀଙ୍କୁ ଶୀଘ୍ର ଆରାମ ମିଳିଥାଏ। ପିଆରପି ଚିକିତ୍ସା ହାଲୁକାରୁ ମଧ୍ୟମ ଧରଣର ଆଣ୍ଠୁଗଣ୍ଠି ପାଇଁ ପ୍ରଭାବଶାଳୀ ହୋଇପାରେ। ଅନେକ କ୍ଷେତ୍ରରେ ରୋଗୀମାନେ ଏହି ଚିକିତ୍ସା ପରେ ଯନ୍ତ୍ରଣାରୁ ମୁକ୍ତି ପାଇଥିବା ନିଜ ପ୍ରତିକ୍ରିୟାରେ କହିଛନ୍ତି। ସବୁଠାରୁ ବଡ଼ କଥା, ଏହି ଚିକିତ୍ସା ପଦ୍ଧତିରେ ସର୍ବନିମ୍ନ ପାର୍ଶ୍ୱ ଦେଖାଦେଇଥାଏ। ଏଥିରେ ରୋଗୀ ଶରୀରର ନିଜସ୍ୱ ରକ୍ତ ବ୍ୟବହୃତ ହୋଇଥାଏ। କୌଣସି ଅସ୍ତ୍ରୋପଚାରର ଆବଶ୍ୟକତା ନାହିଁ। ବହୁତ କମ୍ ପାର୍ଶ୍ୱ ପ୍ରତିକ୍ରିୟା। ରୋଗୀମାନେ ଶୀଘ୍ର ସୁସ୍ଥତା ଲାଭ କରନ୍ତି। କିଛି କ୍ଷେତ୍ରରେ ପ୍ରଭାବ ଦୀର୍ଘସ୍ଥାୟୀ। ପ୍ରଭାବିତ ଅଙ୍ଗ ପୁନର୍ବାର କାର୍ଯ୍ୟକ୍ଷମ ହୁଏ। ଫିଜିଓଥେରାପି କିମ୍ବା ଅସ୍ତ୍ରୋପଚାର ପରିବର୍ତ୍ତେ ପିଆରପି ପଦ୍ଧତିରେ ଶରୀରର ପ୍ରାକୃତିକ ଆରୋଗ୍ୟ କ୍ଷମତାକୁ ବ୍ୟବହାର କରାଯାଇଥାଏ।